ବିଷଧର ସାପ କାମୁଡ଼ା ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ମେଡିକାଲ ନ ଯାଇ ମନ୍ଦିରରେ ଅଧିଆ ପଡ଼ିଛନ୍ତି ଜଣେ ବ୍ୟକ୍ତି। ଏପରିକି ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଆସିଥିବା ବେଳେ ଏହାକୁ ଫେରାଇ ଦେଇଛନ୍ତି ପରିବାର ଲୋକେ। ଏଭଳି ଏକ ଅନ୍ଧବିଶ୍ୱାସ ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରେଇ ବ୍ଲକ ଅସନଝର ଗାଁରେ। ଗାଁର ରମାକାନ୍ତ ନାୟକ ବିଲକୁ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ, କିନ୍ତୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପରିବର୍ତ୍ତେ ମନ୍ଦିରରେ ପକାଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାପ କାମୁଡ଼ିଥିବା ଜାଣିପାରି ସେ ବିଲରୁ ଘରକୁ ଆସୁଥିବା ବେଳେ କିଛି ବାଟରେ ସଂଜ୍ଞାହୀନ ହୋଇପଡ଼ିଯାଇଥିଲେ। ଗ୍ରାମବାସୀ ଏହା ଦେଖି ତାଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ କରିଥିଲେ। କିଛି ସମୟ ପରେ ଆମ୍ବୁଲାନ୍ସ ଗାଁରେ ପହଞ୍ଚିଥିଲା, କିନ୍ତୁ ପରିବାର ଲୋକେ ତାଙ୍କୁ ଗାଁରେ ଥିବା ଆଖଣ୍ଡଳମଣି ମନ୍ଦିରକୁ ନେଇଯାଇଥିଲେ। ପରେ ଆମ୍ବୁଲାନ୍ସକୁ ସେମାନେ ଫେରାଇ ଦେଇଥିଲେ। ଗାଁର କିଛି ବ୍ୟକ୍ତି ଆମ୍ବୁଲାନ୍ସରେ ରୋଗୀଙ୍କୁ ନେବା ପାଇଁ ପରିବାର ଲୋକଙ୍କୁ କହିଥିଲେ ମଧ୍ୟ ସେ ଏ କଥାକୁ ଶୁଣିନଥିଲେ। ସାପ କାମୁଡ଼ିଥିବା ବ୍ୟକ୍ତି ଜଣକ ଯନ୍ତ୍ରଣାରେ ମନ୍ଦିର ବେଢ଼ାରେ ଛଟପଟ ହେଉଛନ୍ତି, ଆଉ ତାଙ୍କୁ ଭଲ କରିବା କାମନାରେ ମନ୍ଦିରରେ ଚାଲିଛି ଭଜନ କୀର୍ତ୍ତନ। ଏପରିକି ସାପ କାମୁଡ଼ିଥିବା ରମାକାନ୍ତଙ୍କ ପତ୍ନୀ ମଧ୍ୟ ମନ୍ଦିରରେ ଅଧିଆ ପଡ଼ିଛନ୍ତି। ଡାକ୍ତରଖାନା ନେଇ ଚିକିତ୍ସା କରିବା ପରିବର୍ତ୍ତେ ଗାଁ ଆଖଣ୍ଡଳମଣିଙ୍କ ଶରଣ ପଶିଛନ୍ତି ପୁରା ପରିବାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି। ପ୍ରଭୁଦତ୍ତ, ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ଆଜି ବି ମଣିଷକୁ ଅନ୍ଧବିଶ୍ୱାସ ଜାବୁଡ଼ି ରଖିଛି।
ନିଶ୍ଚିତ ଭାବରେ ନଳିନୀ, ଗତକାଲି ଯେତେବେଳେ ଏଇ ଲୋକ ଜଣକ ନିଜ ବିଲରେ ସାର ପକେଇବା ପାଇଁ ଯାଇଥିଲେ ଏବଂ ସେଠି ତାଙ୍କୁ ଦନ୍ତାଘାତ ହେଇଥିଲା, ସେ ମଧ୍ୟ ସାପଟିକୁ ଦେଖିଥିଲେ, ତମ୍ପ ସାପ ବୋଲି କହୁଛନ୍ତି। ହେଲା ପରେ ମଧ୍ୟ ସେଠିକାର ଯୋଉ ଲୋକ, ସ୍ଥାନୀୟ ଲୋକ ଥିଲେ, ସେମାନେ ଆମ୍ବୁଲାନ୍ସକୁ ଡାକିଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ଯୋଉମାନେ ରହିଛନ୍ତି, ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ପୁଅ ହଉ ବା ତାଙ୍କ ପରିବାର ଲୋକ ଯୋଉମାନେ, ସେମାନେ ଯୋଉ ଅନ୍ଧବିଶ୍ୱାସ ରହିଛି ତା ଉପରେ ଭରସା କରୁଛନ୍ତି ଏବଂ ଯୋଉ ଆଖଣ୍ଡଳମଣି ମନ୍ଦିରରେ ଯାଇ ଅଧିଆ ପଡିଛନ୍ତି। ସବୁଠୁ ବଡ କଥା ହଉଛି ନଳିନୀ, ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି କ୍ଷତି ହେଇନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଏକ ମାହୋଲ ସୃଷ୍ଟି ହେଇଛି ଯେ କି ଏ ପ୍ରକାର କି ପ୍ରକାର ଅନ୍ଧବିଶ୍ୱାସ ଚାଲିଛି ଏ ଅଞ୍ଚଳରେ। ଯେମିତିକି ଗୋଟେ ବିଷଧର ସାପ କାମୁଡ଼ିଲା ପରେ ମଧ୍ୟ ସେ ପରିବାରଟି ଏବେ ମନ୍ଦିରରେ ଅଧିକା ପଡିଯାଉଛି।
ପ୍ରଭୁଦତ୍ତ, ଜାଣିବା ପାଇଁ ଚାହିଁବୁ, ଯାହାଙ୍କୁ ସାପ କାମୁଡ଼ିଛି ସେ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ଏବେ ବି ସେ ଅଧିଆ ପଡ଼ିଛନ୍ତି?
ହଁ ନଳିନୀ, ଗତକାଲି ଯାହା ଆମେ ତାଙ୍କୁ ପଚାରୁଥିଲୁ, ତାଙ୍କୁ କହିବା କଥା ଯେ ଯେତେବେଳେ ତାଙ୍କୁ ଦନ୍ତାଘାତ ହେଲା ସକାଳେ ଏବଂ ତାପରେ ରାତି 12ଟା ବେଳେ ପ୍ରାୟ ତାଙ୍କ ମୁହଁରୁ କିଛି ଗରଳ ବାହାରିଥିଲା ଏବଂ ତାପରେ ରାତି 12ଟା ପରେ ସେ ଟିକେ ତାଙ୍କୁ ସୁସ୍ଥ ମଣିଥିଲେ ଏବଂ ସେଠୁ ଅଧିକା ପଡିଥିବା ଜାଗାରୁ ଯାଇକି ବାହାରକୁ ଯାଇଥିଲେ ଏବଂ ସେଠୁ ଆସି ପୁଣି ଆଉ ଥରେ ଅଧିକା ପଡିଥିଲେ।
ଏ ଘଟଣା ପରେ ପ୍ରଭୁଦତ୍ତ, ଏ ଘଟଣା ସାମ୍ନାକୁ ଆସିବା ପରେ ସେ ଗାଁର ବୁଦ୍ଧିଜୀବୀ ମାନେ ଏହାକୁ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବରେ ଆମେ ସେ ଅଞ୍ଚଳର ଯୁବକ ମାନଙ୍କ ସହିତ କଥା ହଉଥିଲୁ। ସେମାନଙ୍କ କହିବା କଥା ଯେ ଯଦି ଜିଲ୍ଲା ପ୍ରଶାସନ ଆ ଉପରେ ହସ୍ତକ୍ଷେପ କରନ୍ତା, କମ ସେ କମ କୌଣସି କ୍ଷତିରୁ ଲୋକଟି ବଞ୍ଚିଯାଆନ୍ତା ବୋଲି ଯାହା ସେଠିକା ସ୍ଥାନୀୟ ଅଧିବାସୀ ମାନେ କହିବା କଥା।
ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ ସମସ୍ତ ସୂଚନା ପାଇଁ।